ମା ମଙ୍ଗଳା ଙ୍କ ପୀଠରେ ଗୀତା ଉପନିଷଦ ପରାୟଣ ଅନୁଷ୍ଠିତ। ପବିତ୍ର କାର୍ତ୍ତିକ ମାସ କୃଷ୍ଣପକ୍ଷ ଦଶମୀ ତିଥିରେ ବଡ଼ଚଣା ବ୍ଲକ ଶୋଲର ସ୍ଥିତ ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା ଙ୍କ ପୀଠରେ ଗୀତା ଉପନିଷଦ ପରାୟଣ ଅନୁଷ୍ଠିତ ହୋଇଯାଇଛି। ଏହି ଗୀତା ଜ୍ଞାନ ପରାୟଣ ମାଙ୍କ ପୀଠରେ ବର୍ଷ ବର୍ଷ ଧରି ହୋଇଆସୁଥିବା ବେଳେ ପ୍ରତ୍ୟେକ ମାସର ପ୍ରଥମ ମଙ୍ଗଳବାରରେ ଅନୁଷ୍ଠିତ ହୋଇଥାଏ। ଏହି ଜ୍ଞାନଯଜ୍ଞରେ ବରିଷ୍ଠ ପଣ୍ଡିତ ଶ୍ରୀମନ ପ୍ରଦୀପ୍ତ କୁମାର ମିଶ୍ର ସଭାପତିତ୍ୱ କରିଥିଲେ। ବ୍ୟାସ ଭାବରେ ଗୀତା ଉପନିଷଦ ଆଲୋଚନା ଚକ୍ରର ରାଜ୍ୟ ସମ୍ପାଦକ ପୁରୁଷୋତ୍ତମ ନାୟକ ଯୋଗଦେଇ ଭଗବାନ ଶ୍ରୀକୃଷ୍ଣଙ୍କ ମୁଖ ନିଃସୃତ ବାଣୀ ଗୀତା ଜ୍ଞାନ ପରିବ୍ୟାପକତା ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରତ୍ୟେକ ବ୍ୟକ୍ତି ଭଗବାନଙ୍କ ଶରଣକୁ ଆସିବା ସହିତ ଜୀବନର ଗୁରୁ ଗ୍ରହଣ କରିବା ଉଚିତ। ଶ୍ରୀମଦ୍ ଭଗବତ ଗୀତା ଜ୍ଞାନ ସାହାଯ୍ୟରେ ଆଜିର ପତନାଭିମୁଖୀ ସମାଜର ଅବକ୍ଷୟକୁ ନିଶ୍ଚିନ୍ତ ରୋକାଯାଇପାରିବ ବୋଲି ଶ୍ରୀ ନାୟକ କହିଥିଲେ। Bureau report, The News Today.